ପିଲାମାନେ, ଆଜିର ଭିଡ଼ିଓରେ ଆମେ ଟ୍ରାନ୍ସଲେସନ୍ ଶିଖିବା। ସୋ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ସେଣ୍ଟେନ୍ସ ହେଉଛି, ଯେମିତି ଯେମିତି ସମୟ ବିତି ଚାଲିଲା, ସେ ସବୁ କିଛି ଭୁଲିଗଲା। ଦେଖନ୍ତୁ, ଯେମିତି ଯେମିତି ସମୟ ବିତି ଚାଲିଲା, ସେ ସବୁ କିଛି ଭୁଲିଗଲା। ଏଇ ସେଣ୍ଟେନ୍ସ ଆପଣଙ୍କୁ ଓଡ଼ିଆରେ ବହୁତ ଇଜି ଲାଗୁଥିବ କହିବା ପାଇଁ, କିନ୍ତୁ ଇଂଲିଶରେ ଆମେ ଏହାକୁ କେମିତି କହିବା? ଯେମିତି ଯେମିତି ସମୟ ବିତି ଚାଲିଲା, ପୁଣି ଆଉ ଗୋଟେ ପାର୍ଟ ମଧ୍ୟ ରହିଛି, ସେ ସବୁ କିଛି ଭୁଲିଗଲା। ଦେଖନ୍ତୁ ପିଲାମାନେ, ଏଇଭଳିଆ ସେଣ୍ଟେନ୍ସରେ ଯେତେବେଳେ ଆସେ ଯେମିତି ଯେମିତି, ଆପଣମାନେ ପ୍ରଥମେ ଏହାକୁ ଲେଖିବାକୁ ପଡ଼ିବ। ତାପରେ ଏଠି ଯୋଉ ଦିଟା ପାର୍ଟ ରହିଛି, ମାନେ ଫର୍ଷ୍ଟ ପାର୍ଟ ରହିଛି ସମୟ ବିତି ଚାଲିଲା, ଇଏ ଗୋଟେ ସେଣ୍ଟେନ୍ସ। ତାପରେ ରହିଛି କମା ଲଗା ହେଇକି ସେ ସବୁ କିଛି ଭୁଲିଗଲା, ଇଏ ମଧ୍ୟ ଗୋଟେ ସେଣ୍ଟେନ୍ସ। ତାପରେ ଏଇ ଦିଟା ସେଣ୍ଟେନ୍ସକୁ ଆପଣଙ୍କୁ ଟେନ୍ସ ଆକର୍ଡିଂ ଟ୍ରାନ୍ସଲେଟ୍ କରିବାକୁ ପଡ଼ିବ। ସୋ ଯେମିତି ଯେମିତି ପାଇଁ ଆପଣ ଗୋଟିଏ ୱାର୍ଡ ୟୁଜ୍ କରିବେ, ସେଟା ହେଉଛି ଆଜ୍। ବୁଝିପାରୁଛନ୍ତି? କ'ଣ ଲେଖିବେ? ଆଜ୍, ତାପରେ ଫର୍ଷ୍ଟ ସେଣ୍ଟେନ୍ସ, ତାପରେ ସେକେଣ୍ଡ ସେଣ୍ଟେନ୍ସ। ବୁଝୁଛନ୍ତି? ଦେଖନ୍ତୁ, ଆଜ୍ ତ ଆମେ ଲେଖିଦେବା, କିନ୍ତୁ ଫର୍ଷ୍ଟ ସେଣ୍ଟେନ୍ସ ଯୋଉ ତାପରେ ଅଛି, ସେଟା କ'ଣ ଅଛି? ଯେମିତି ସମୟ ବିତି ଚାଲିଲା, ହଁ ନା? ସମୟ ବିତି ଚାଲିଲା, ତାମାନେ ଏଇଟା ପାଷ୍ଟ ସିମ୍ପଲ। ସେକେଣ୍ଡ ସେଣ୍ଟେନ୍ସ ଦେଖିବା, ସେ ସବୁ କିଛି ଭୁଲିଗଲା, ଇଏ ମଧ୍ୟ ପାଷ୍ଟ ସିମ୍ପଲ ଅଛି। ପାଷ୍ଟ ସିମ୍ପଲ ବା ପାଷ୍ଟ ଇଣ୍ଡିଫିନିଟକୁ ଯେତେବେଳେ ଆମେ ୟୁଜ୍ କରିଥାଉ ସେଣ୍ଟେନ୍ସରେ, ତ ଆମର ରୁଲ୍ କ'ଣ ଥାଏ ନା ପ୍ରଥମେ ସବଜେକ୍ଟ ଲେଖିବାକୁ ପଡ଼େ, ତାପରେ ଭର୍ବ ସେକେଣ୍ଡ ଫର୍ମ, ତାପରେ ଅବଜେକ୍ଟ, ହଁ ନା? ସୋ ଆମେ ଏଇ ସେଣ୍ଟେନ୍ସକୁ କେମିତି ଲେଖିବା ନା ଯେମିତି ଯେମିତି ପାଇଁ ଲେଖିଦେବା ଆଜ୍, ତାପରେ ଲେଖିବା ସମୟ ବିତି ଚାଲିଲା, the time passed on, ହଁ ନା? ସୋ ବିତି ଚାଲିବା ପାସ୍ ଅନ୍, ତ ତାର ସେକେଣ୍ଡ ଫର୍ମ ଆମେ ଲେଖିବା ପାସ୍ଡ ଅନ୍। ଲେଖିଦେଲେ, କମା ଲଗେଇଦେବା। ତାପରେ ସେକେଣ୍ଡ ସେଣ୍ଟେନ୍ସ ଲେଖିବା, ସେ ସବୁ କିଛି ଭୁଲିଗଲା। ଭୁଲିଯିବାକୁ ଆମେ ଇଂଲିଶରେ କହିଥାଉ ଫରଗେଟ୍। ସୋ ଫରଗେଟ୍ର ପାଷ୍ଟ ଫର୍ମ ହେଉଛି ଫରଗଟ୍। ସେ ସବୁ କିଛି ଭୁଲିଗଲା, He forgot everything. ସେ ସବୁ କିଛି ଭୁଲିଗଲା, He forgot everything. So ଆମର କମ୍ପ୍ଲିଟ୍ ପାର୍ଟ ହେଇଗଲା, As the time passed on, he forgot everything. As the time passed on, he forgot everything. ବୁଝିପାରିଲେ? ସେମିତି ଆଉ ଗୋଟେ ସେଣ୍ଟେନ୍ସ ନେବା, ପ୍ରାକ୍ଟିସ କରିବା। ଯେମିତି ଯେମିତି ଅନ୍ଧାର ବଢି ଚାଲିଲା, ଆମର ସମସ୍ୟା ବଢି ଚାଲିଲା। ଦେଖନ୍ତୁ, ଯେମିତି ଯେମିତି ଅନ୍ଧାର ଆଗକୁ ବଢି ଚାଲିଲା, ଆମର ସମସ୍ୟା ମଧ୍ୟ ବଢି ବଢି ଚାଲିଲା। ଏଠି ମଧ୍ୟ ସେଇ ଯେମିତି ଯେମିତି ଆସିଲା, ତ ତା ପାଇଁ ଆମେ ୟୁଜ୍ କରିଦେବା ଆଜ୍, ତାପରେ ଅନ୍ଧାର ବଢି ଚାଲିଲା, ତ ଏଇଟା ମଧ୍ୟ ଆମର ପାଷ୍ଟ ସିମ୍ପଲ ଅଛି। ସେକେଣ୍ଡ ପାର୍ଟ ମଧ୍ୟ ଆମର, ମାନେ ସେକେଣ୍ଡ ସେଣ୍ଟେନ୍ସ ମଧ୍ୟ ଆମର ପାଷ୍ଟ ସିମ୍ପଲ ଅଛି। ଦେଖନ୍ତୁ, ଏଠି ଦିଟା ଯାକ ସେଣ୍ଟେନ୍ସ ଆମ ଆପଣଙ୍କର କୋଉଥିରେ ରହିଲା ନା ପାଷ୍ଟ ଇଣ୍ଡେଫିନେଟ୍ ରହିଲା। ସୋ ପାଷ୍ଟ ଇଣ୍ଡେଫିନେଟ୍ ରୁଲ୍ ଆମେ ଦିଟାଙ୍କର ଆପ୍ଲାଏ କରିବା, subject plus verb second form, ହଁ ନା? ତାପରେ ଅବଜେକ୍ଟ ଅଫ the verbs. ତ ଆମେ ଏଇ ସେଣ୍ଟେନ୍ସକୁ ଲେଖିବା ଆଜ୍ ଅନ୍ଧାର ବଢି ଚାଲିଲା। ସୋ ଯେକୌଣସି ପାଣିପାଗ ପାଇଁ ଆମେ କ'ଣ ୟୁଜ୍ କରିଥାଉ? ସବଜେକ୍ଟ ଇଟ୍, ହଁ ନା? ତ ଆମେ ଏଇ ଅନ୍ଧାର ବଢି ଚାଲିଲା ସେଣ୍ଟେନ୍ସକୁ ସବଜେକ୍ଟ ଭାବରେ ୟୁଜ୍ କରିବା ଇଟ୍। କ'ଣ ହେଲା ନା ବଢି ଚାଲିଲା, ସୋ ଗ୍ରିଉ ଡାର୍କର ଆପଣ ଲେଖିପାରିବେ କିମ୍ବା ଇଟ୍ ବିକେମ୍ ଡାର୍କର ମଧ୍ୟ ଲେଖିପାରିବେ। ବୁଝିପାରୁଛନ୍ତି? So as it grew darker, ଏତିକି ଆମର କମ୍ପ୍ଲିଟ୍ ହେଇଗଲା। କମା ଲଗେଇଦେବା। ଆମର ସମସ୍ୟା ବଢି ଚାଲିଲା। ଆମର ସମସ୍ୟା ଏଠି ସବଜେକ୍ଟ, ତ ଆମେ ଲେଖିବା ଆୱାର ପ୍ରୋବ୍ଲେମ୍ସ। ବଢି ଚାଲିଲା, ବିକେମ୍ ବିଗର। ବୁଝିପାରୁଛନ୍ତି? ବିକେମ୍ ବିଗର, ବିକମ୍ର ପାଷ୍ଟ ଫର୍ମ ବିକେମ୍, ଓକେ, ମାନେ କୌଣସି ପରିବର୍ତ୍ତନ ହେଇ ଚାଲିଲା। ତ ଆମର କମ୍ପ୍ଲିଟ୍ ପାର୍ଟ ହେଇଗଲା, As it grew darker, our problems became bigger. As it grew darker, our problems became bigger. ବୁଝିପାରିଲେ? ସୋ ଆଉ ଗୋଟେ ସେଣ୍ଟେନ୍ସ ନେବା, ସେଟା ଟିକେ ଡିଫରେଣ୍ଟ ଟାଇପ୍ର ଅଛି। ତାକୁ କେମିତି ଟ୍ରାନ୍ସଲେଟ୍ କରିବା, ଟିକେ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ ପିଲାମାନେ, ସେଣ୍ଟେନ୍ସ କ'ଣ ରହିଛି? ଯେତେ ଯାଏ ସେ ସଚୋଟ ଥିଲେ, ସେତେ ଯାଏ ତାଙ୍କ ସହ ଭଲ ବ୍ୟବହାର ଥିଲା। ଯେତେ ଯାଏ ସେ ସଚୋଟ ଥିଲେ, ସେତେ ଯାଏ ତାଙ୍କ ସହ ଭଲ ବ୍ୟବହାର ଥିଲା। ଦେଖନ୍ତୁ, ଏଇଭଳିଆ ସେଣ୍ଟେନ୍ସରେ ଆପଣ ଲକ୍ଷ୍ୟ କରିପାରୁଥିବେ, ଯେତେ ଯାଏ ସେତେ ଯାଏ ଅଛି। ତ ଆମେ ଏଇ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କେମିତି କରିବା? ଦେଖନ୍ତୁ, ଯେତେ ଯାଏ ସେତେ ଯାଏ ପାଇଁ ଆପଣଙ୍କୁ କଞ୍ଜକ୍ସନ ୟୁଜ୍ କରିବାକୁ ପଡ଼ିବ ଆଜ୍ ଲଙ୍ଗ ଆଜ୍ କିମ୍ବା ସୋ ଲଙ୍ଗ ଆଜ୍। ବୁଝିପାରୁଛନ୍ତି? ଆଜ୍ ଲଙ୍ଗ ଆଜ୍, ଯେତେ ଯାଏ, କିମ୍ବା ସୋ ଲଙ୍ଗ ଆଜ୍, ଏ ଦୁଇଟା ଭିତରୁ ଗୋଟେ ଆପଣ ୟୁଜ୍ କରିବେ। କିନ୍ତୁ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କେମିତି କରିବେ ବାକି ଯୋଉ ପାର୍ଟ ରହିଲା? ଦେଖନ୍ତୁ, ଏଠି ଅଛି ଯେତେ ଯାଏ ସେ ସଚୋଟ ଥିଲେ।
ଇଏ ଗୋଟେ କ୍ଲଜ୍ ରହିଛି। ତାପରେ କମା ଲଗାଇକି ଆଉ ଗୋଟେ କ୍ଲଜ୍ ରହିଛି, ସେତେ ଯାଏ ତାଙ୍କ ସହ ଭଲ ବ୍ୟବହାର ଥିଲା। ବୁଝିପାରୁଛନ୍ତି ତ? ଆପଣ ଏଇଭଳିଆ ସେଣ୍ଟେନ୍ସକୁ ଏଇ ରୁଲ୍ ଭାବରେ ଟ୍ରାନ୍ସଲେଟ୍ କରିବେ, ମାନେ ଏଇ ରୁଲ୍ ସାହାଯ୍ୟରେ ଟ୍ରାନ୍ସଲେଟ୍ କରିବେ। ରୁଲ୍ଟା କ'ଣ ଦେଖିନିଅନ୍ତୁ। ପ୍ରଥମେ ଆପଣଙ୍କୁ ମେନ୍ କ୍ଲଜ୍ ଲେଖିବାକୁ ପଡ଼ିବ, ତାପରେ ଆଜ୍ ଲଙ୍ଗ ଆଜ୍ କିମ୍ବା ସୋ ଲଙ୍ଗ ଆଜ୍, ତାପରେ ଡିପେଣ୍ଡାଣ୍ଟ କ୍ଲଜ୍ ଲେଖିବା ପାଇଁ ପଡ଼ିବ। ସୋ ପିଲାମାନେ ଏବେ ଭାବୁଥିବେ, ମ୍ୟାଡ଼ାମ, ମେନ୍ କ୍ଲଜ୍ କୋଉଠି ରହିଲା, ଡିପେଣ୍ଡାଣ୍ଟ କ୍ଲଜ୍ କୋଉଠି ରହିଲା, ଆମେ ତ ଜାଣିପାରିଲୁନୁ। ଦେଖନ୍ତୁ, ସେତେ ଯାଏ ପରେ ଯୋଉ ପାର୍ଟଟା ରହିଛି, ସେଇଟା ଆପଣଙ୍କର ମେନ୍ କ୍ଲଜ୍। ବୁଝିପାରୁଛନ୍ତି? ଆଉ ଫର୍ଷ୍ଟରେ ଯୋଉ ରହିଛି, ଯେତେ ଯାଏ ପରେ ଯୋଉ ପାର୍ଟଟା ରହିଛି, ସେଇଟା ହେଉଛି ଆପଣଙ୍କର ଡିପେଣ୍ଡାଣ୍ଟ କ୍ଲଜ୍। ବୁଝିପାରୁଛନ୍ତି ତ? ଆମେ ଏଇ ସେଣ୍ଟେନ୍ସକୁ କେମିତି ଟ୍ରାନ୍ସଲେଟ୍ କରିବା ଦେଖିବା ଏଇ ରୁଲ୍ ହିସାବରେ। ମୁଁ କହିଲି ନା ଆପଣମାନଙ୍କୁ, ସେତେ ଯାଇ ପରେ ଯୋଉ ପାର୍ଟଟା ରହିଛି, ମାନେ ସେକେଣ୍ଡ ପାର୍ଟଟା ହେଉଛି ଆପଣଙ୍କର ମେନ୍ କ୍ଲଜ୍, ହେଲା। ତାଙ୍କ ସହ ଭଲ ବ୍ୟବହାର ଥିଲା, ତ ଏଇଟା ଆପଣଙ୍କର ମେନ୍ କ୍ଲଜ୍। ତ ତାଙ୍କ ସହ ଭଲ ବ୍ୟବହାର ଥିଲା ମାନେ କରୁଥିଲେ ଲୋକମାନେ। ତ ଆମେ କ'ଣ ଲେଖିବା? He was treated well. He was treated well. ଦେଖନ୍ତୁ, ଏଇଟା ପ୍ୟାସିଭ ସେଣ୍ଟେନ୍ସ, ମାନେ ତାଙ୍କୁ ଲୋକମାନେ, ଅନ୍ୟ ଲୋକମାନେ ଭଲ ବ୍ୟବହାର କରୁଥିଲେ। ତାମାନେ he was treated well. Was, were ସହିତ verb third form, treat, treated, treated well. Okay, so he was treated well. ତାପରେ ଆମର ଲେଖିବା କଞ୍ଜକ୍ସନ ଆଜ୍ ଲଙ୍ଗ ଆଜ୍ କିମ୍ବା ସୋ ଲଙ୍ଗ ଆଜ୍। ବୁଝିପାରୁଛନ୍ତି? ତାପରେ ଆମର ଡିପେଣ୍ଡାଣ୍ଟ କ୍ଲଜ୍ କ'ଣ ଅଛି ନା ସେ ସଚୋଟ ଥିଲେ, ହଁ ନା? ଯେତେ ଯାଇ ପରେ ଯୋଉ ପାର୍ଟଟା ରହିଛି, ଫର୍ଷ୍ଟ ପାର୍ଟ ଯୋଉଟା ରହିଛି, ସେଟା ଡିପେଣ୍ଡାଣ୍ଟ କ୍ଲଜ୍। ସେ ସଚୋଟ ଥିଲେ, he was loyal, or you can write he was honest. ବୁଝିପାରୁଛନ୍ତି? ସୋ ଆମର କମ୍ପ୍ଲିଟ ସେଣ୍ଟେନ୍ସ ହେଇଗଲା, he was treated well as long as he was loyal. He was treated well as long as he was loyal. ବୁଝିପାରିଲେ? ଏବେ ଆଉ ଗୋଟେ ଡିଫରେଣ୍ଟ ଟାଇପର ସେଣ୍ଟେନ୍ସ ନେବା, ତାକୁ କେମିତି ଟ୍ରାନ୍ସଲେଟ୍ କରାଯିବ ଦେଖିବା। ଓକେ, ସୋ ଆମର ସେଣ୍ଟେନ୍ସ ହେଉଛି, ମୁଁ ତାଙ୍କୁ ସଡ଼କ ପାର କରିବାରେ ସାହାଯ୍ୟ କଲି ବା ରୋଡ ପାର କରିବାରେ ସାହାଯ୍ୟ କଲି। ଦେଖନ୍ତୁ, ଆପଣଙ୍କୁ ଏ ସେଣ୍ଟେନ୍ସ ଯଦି ଆପଣ ଟ୍ରାନ୍ସଲେଟ୍ କରିବେ, ବହୁତ ପିଲା ଅଛନ୍ତି ୱାର୍ଡ ଟୁ ୱାର୍ଡ ଟ୍ରାନ୍ସଲେଟ୍ କରିଦେବେ, ମାନେ ହେଇଯିବ ତାଙ୍କର ସେଣ୍ଟେନ୍ସ, I helped him, ମୁଁ ତାଙ୍କୁ ସାହାଯ୍ୟ କଲି, I helped him in crossing the road, in crossing the road, ସଡ଼କ ପାର କରିବାରେ। ଆପଣମାନଙ୍କୁ ହୁଏତ ଲାଗୁଥିବ ଏ ସେଣ୍ଟେନ୍ସଟା ଠିକ୍ ଅଛି, କିନ୍ତୁ ଏ ସେଣ୍ଟେନ୍ସ ଇଂଲିଶରେ ଏକଦମ ଭୁଲ। ବୁଝିପାରୁଛନ୍ତି ତ? ଆପଣ ତାହେଲେ ଏ ସେଣ୍ଟେନ୍ସକୁ ଲେଖିବେ କେମିତି ମ୍ୟାଡ଼ାମ? ଆଚ୍ଛା, ଲେଖିବା ଆମେ ଏଇ ଷ୍ଟ୍ରକ୍ଚର ହିସାବରେ। କେମିତି ଲେଖିବା? ପ୍ରଥମେ ଆମକୁ ସବଜେକ୍ଟ ଲେଖିବାକୁ ପଡ଼ିବ, ତାପରେ ହେଲ୍ପ, ମାନେ ହେଲ୍ପ ମେନ୍ ଭର୍ବ ଭାବରେ ନେବାକୁ ପଡ଼ିବ। ସବଜେକ୍ଟ ଆଉ ଟେନ୍ସ ଆକର୍ଡିଂ ଆର ଫର୍ମ ଚେଞ୍ଜ ହେଇଯିବ। ତାପରେ ଅବଜେକ୍ଟ, ତାପରେ ଇନଫିନିଟିଭ ଫର୍ମ ଆମକୁ ୟୁଜ୍ କରିବାକୁ ପଡ଼ିବ। ଇନଫିନିଟିଭ ଫର୍ମ ମାନେ to plus verb first form, ତାପରେ ଅଦର ୱାର୍ଡସ୍। ବୁଝିପାରୁଛନ୍ତି? ସୋ ଆମେ ଏଇ ସେଣ୍ଟେନ୍ସକୁ ଲେଖିବା, ମୁଁ ତାଙ୍କୁ ସାହାଯ୍ୟ କଲି। ତ ମୁଁ, ଆଇ, ଏଇଟା ଆପଣଙ୍କର ପାଷ୍ଟ ଇଣ୍ଡିଫିନିଟ୍ର ଅଛି। ତ I, helper second form ହବ ହେଲ୍ପଡ। I helped, କାହାକୁ ସାହାଯ୍ୟ କଲି ନା ତାଙ୍କୁ, ଅବଜେକ୍ଟ ଆସିବ him. So I helped him. ତାପରେ ଆମକୁ ଇନଫିନିଟିଭ ଫର୍ମ ୟୁଜ୍ କରିବାକୁ ପଡ଼ିବ। କ'ଣ କରିବାରେ ନା ରାସ୍ତା ପାର କରିବାରେ। ସୋ ପାର କରିବା ପାଇଁ ଆମେ ଏଠି ଭର୍ବ ୟୁଜ୍ କରିବା ଇନଫିନିଟିଭ ଫର୍ମ, ହେଲା। ତ ଆମେ ଲେଖିବା to cross, to cross the road. ବୁଝିପାରୁଛନ୍ତି? ସୋ ଆମର କମ୍ପ୍ଲିଟ ସେଣ୍ଟେନ୍ସ ଆଉ ଏକଦମ କରେକ୍ଟ ସେଣ୍ଟେନ୍ସ ହେଇଯିବ, I helped him to cross the road. I helped him to cross the road. ବୁଝିପାରିଲେ? ସୋ ପିଲାମାନେ, ଆଜିର ଭିଡ଼ିଓରେ କିଛି ଡିଫରେଣ୍ଟ ଡିଫରେଣ୍ଟ ସେଣ୍ଟେନ୍ସ ମୁଁ ନେଇଥିଲି, ଯାହାକୁ ଟ୍ରାନ୍ସଲେସନ୍ କରିବାରେ ପିଲାମାନେ କନଫ୍ୟୁଜ୍ ହେଇଯାନ୍ତି, ଜାଣିପାରନ୍ତିନି ଯେ ଏଇ ସେଣ୍ଟେନ୍ସକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବୁ। I think ଆଜିର ଭିଡ଼ିଓ ଦେଖିଲା ପରେ ଆପଣ ଏଇସବୁ ସେଣ୍ଟେନ୍ସକୁ ଅତି ସହଜରେ ଇଂରାଜୀରେ ଅନୁବାଦ କରିପାରିବେ ଏବଂ କହି ମଧ୍ୟ ପାରିବେ। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.